ବଲାଙ୍ଗୀର ମ୍ୟୁନିସିପାଲିଟିରୁ କଳ୍ପନା ପ୍ରଧାନ କହୁଛୁ, ୱାର୍ଡ ନମ୍ବର 10। ଆମେ ଦୀର୍ଘ ଦିନ ହେଲା, 2 ବର୍ଷ ହେଲାଣି ଏ ଲଢ଼େଇ ଚାଲିଛି। ଆମେ ୱାର୍ଡ କୋଅର୍ଡିନେଟର ମାନେ, ଅଲ୍ ଓଡ଼ିଶା ୱାର୍ଡ କୋଅର୍ଡିନେଟର ମାନେ ଏକାଠି ହେଇଛୁ। 2 ବର୍ଷ ହେଲାଣି ଏମାନେ କିଛି ଜାଗାରେ ଡିଷ୍ଟ୍ରିକ୍ଟରେ, କିଛି ଡିଷ୍ଟ୍ରିକ୍ଟରେ ଜଏନିଂ ଦେଇଛନ୍ତି, ଜଏନିଂ ନାଇଁ ଦେଇ ଆମର ଏଗ୍ରିମେଣ୍ଟ କରିଛନ୍ତି, କିଛି କାମରେ ଲଗେଇଛନ୍ତି, ଆଉ କିଛି ଖାଲି ସିଲେକ୍ସନ କରି ରଖିଦେଇଛନ୍ତି। ତେଣୁ ମା ମାନଙ୍କର ଆଜି ଦାବି, ଆମକୁ ଜଲ୍ଦି ଏମାନେ ଜଏନିଂ ଦିଅନ୍ତୁ। ଯଦି ଏମାନେ କହୁଛନ୍ତି ଆମର ମା ମାନଙ୍କର ସମୃଦ୍ଧି ଚାହୁଁଛନ୍ତି, ତାହେଲେ ଏତେ ମା ମାନେ ଆଜି କାହିଁକି ରାଜରାସ୍ତାରେ ବସିଛନ୍ତି? ତେଣୁ ମା ମାନେ ଯଦି ପ୍ରକୃତ ସମ୍ମାନ ଦେବାର ଅଛି, ତାହେଲେ ମା ପ୍ରଥମ କୋଅର୍ଡିନେଟର ମାନେ ନିଯୁକ୍ତି କରନ୍ତୁ, କାରଣ ଅଲ୍ ଓଡ଼ିଶା କୋଅର୍ଡିନେଟର ଆଜି ରାସ୍ତାରେ ଠିଆ ହେଇଛି।
କେତେ ଜଣ ଅଛନ୍ତି ଏଥିରେ?
ଆମେ ଏଠି ପ୍ରତି 1000 ଉପରେ ହବ ଆଜ୍ଞା। ପ୍ରତି ୟୁଏଲବିରେ ଅଲଗା ଅଲଗା ଅଛନ୍ତି। ଯେତିକି ୱାର୍ଡ ସେତିକି ପର ୱାର୍ଡରେ ଗୋଟେ ଜଣେ ଜଣେ କୋଅର୍ଡିନେଟର ଅଛନ୍ତି। ତେଣୁ ଆମର ମୁଖ୍ୟମନ୍ତ୍ରୀଙ୍କ ଦାବି ଆଉ ଅର୍ବାନ ଡେଭଲପମେଣ୍ଟକୁ ଦାବି, ସବୁ ୱାର୍ଡ କୋଅର୍ଡିନେଟର ମାନଙ୍କୁ ଜଏନିଂ ଦିଆଯାଉ। ପ୍ରଥମେ ଜଏନିଂ, ତାପରେ ଆମର ବକେୟା ଅର୍ଥ ଯୋଉ ମା ମାନେ ନାଇଁ ପାଇଛନ୍ତି କୋଅର୍ଡିନେଟର ମାନେ, ସେମାନଙ୍କୁ ବି ତାଙ୍କ ବକେୟା ଅର୍ଥ ମିଳୁ। ଆମର ତିନିଟା ଦାବି ନେଇଛୁ। ଆଉ ତାପରେ ଆମର ଯଦି ଏ ଦାବି ପୂରଣ ନହେଲା, ଆମର ଅନିବାର୍ଯ୍ୟ ଚାଲିବ, ଏ ଲଢ଼େଇଟା ଚାଲିବ। ଆମେ 12,000 ଟଙ୍କା ଆମକୁ ଦିଆଯାଇଥିଲା, 2,000 ଯାଇଥାନ୍ତା ଏସ୍ଏଚଜି କି, ଆଉ 10,000 ଟଙ୍କା ଆମର କୋଅର୍ଡିନେଟର ଯିଏ ଥିଲେ ସେ ପାଇଥାନ୍ତେ। ତେଣୁ ଏଇଟା ସବୁ ସିଲେକ୍ସନ କରି ଏମାନେ ପେଣ୍ଡିଂ କରି ରଖିଦେଇଛନ୍ତି। ଆଜି ଆମମାନଙ୍କ ଲାଇଫ ପୁରା ବର୍ବାଦ ହେବାକୁ ଯାଉଛି। ତେଣୁ ଦୟାକରି ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ଆଉ ଅର୍ବାନ ଡେଭଲପମେଣ୍ଟକୁ ଅନୁରୋଧ, ଆଉ ମା ମାନଙ୍କ ଦାବି ଜଲ୍ଦି ପୂରଣ କରନ୍ତୁ ଆଜ୍ଞା।
ମୁଁ ଉଦଳା ଏନ୍ଏସି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଉଦଳା ଏନ୍ଏସିରୁ ଆସିଛି। ମୋ ନାଁ ସୁସ୍ମିତା ବେହେରା। ମୁଁ ଆମର ୟୁଏଲବି ମେମ୍ବରମାନଙ୍କୁ ନେଇକି ମୁଁ ଆସିଛି। ଆମର ଦାବି ହେଲା, ଆମକୁ 2 ବର୍ଷ ହେଲାଣି ସେମାନେ ନିଯୁକ୍ତି ପ୍ରକାରେ ଚୟନ କରିକି ଆମକୁ ସେମାନେ କୌଣସି ଭାବରେ କାର୍ଯ୍ୟରେ ନିଯୁକ୍ତି କରିନାହାନ୍ତି କି ଆମକୁ ଆପଏଣ୍ଟମେଣ୍ଟ ଦେଇନାହାନ୍ତି। ବର୍ତ୍ତମାନ କହୁଛନ୍ତି ଯେ ଆମେ ଦବାନି। କୋଉ ମାଟିରୁ ଆମେ ଦରମା ଦେବୁ? ଆମେ ସବୁଆଡ଼େ ଆମର ଦରଖାସ୍ତ ପଡ଼ି ସାରିଲାଣି, ତଥାପି ଆମ କଥା ଶୁଣାଯାଉନି। ଆମର ଦାବି, ଆମକୁ ଚୟନ ପ୍ରକ୍ରିୟାରେ ଆମ ନିଯୁକ୍ତି କରାଯାଉ, ଆମର ବକେୟା ଦରମା ଆମକୁ ଦିଆଯାଉ, ଆମର ଯାହା ଯାହା ଡିମାଣ୍ଡ ଆମର ପୂରଣ କରାଯାଉ।
ଆଉ ଏ ନୂଆ ସରକାର ଉପରେ ଆପଣ
ନୂଆ ସରକାର ଆମକୁ ପୋଷ୍ଟିଂ ଦେଇନି, ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛି। କୌଣସି ବିଜେଡି ସରକାର ଆମକୁ ଦେଇନି, ବିଜେପି ସରକାର ଆମକୁ ଦେଇନି, ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛି। ତେଣୁ ଗଭର୍ଣ୍ଣମେଣ୍ଟ ଯେହେତୁ ଦେଇଛି, ଆମକୁ ସିଏ ନିଯୁକ୍ତି ଦିଅନ୍ତୁ। ନହେଲେ ଆମକୁ ଯଦି ନ ଦେବେ, ସିଟି ବାଲାକୁ ଦେବେନି, ଆପଣଙ୍କର ନିଟ୍ ଡାକ୍ତରମାନଙ୍କୁ ଦେବେନି, ଆଇଏଏସ୍ କୌଣସି ବାଲାକୁ ଦେବେନି। ଯଦି ସେମାନଙ୍କୁ ଦେବେ, ତାହେଲେ ଆମକୁ ବି ଦିଆଯାଉ। ଆମକୁ ଟ୍ରେନିଂ ବି ଦେଇଛନ୍ତି। ଟ୍ରେନିଂ ଦେଲା ପରେ ବି ବର୍ତ୍ତମାନ ଆମକୁ ସେମାନେ ନେଗ୍ଲେକ୍ଟ କରୁଛନ୍ତି। କାହିଁକି ସେମାନେ ଆମକୁ ନେଗ୍ଲେକ୍ଟ କରିବେ?
ଆପଣ କେତେ ବର୍ଷ ଧରି ଏପଟେ ଜବ୍ କଲେ?
ଆମେ 2 ବର୍ଷ ହେଲାଣି ଆମକୁ ସେମାନେ ଇଏ କରିସାରିଲେଣି, ତଥାପି ଆମକୁ କୌଣସି ସେମାନେ କାର୍ଯ୍ୟରେ ନିଯୁକ୍ତି କରୁନାହାନ୍ତି। ହଁ, ଆଜି ଦେବୁ କାଲି ଦେବୁ, ସମୟ ଗଡ଼ି ଚାଲେ, 2 ବର୍ଷ କାଳ ଗଡ଼ି ଚାଲିଲେଣି। ଇଲେକ୍ସନ ପୂର୍ବରୁ କହିଲେ, ଇଲେକ୍ସନ ପରେ କହିଲେ, ତାପରେ ବି ଶୁଣୁନାହାନ୍ତି ଏଇନା। ହଁ, ନହେଲେ ଆମେ ବଡ଼ ବଡ଼ ପଦକ୍ଷେପ ନେବା, ଖାଲି ବସିବାନି। ଦରକାର ପଡ଼ିଲେ ଆମେ ଆତ୍ମହୁତି ବି ଦେବା, ଯାହା ସରିଲା କଥା।